ଖୋଜୁଥିଲି, ଖୋଜୁଥିଲି ତ ଆଉ ସେଦିନ ଖୋଜୁଥିଲି। ହଁ ପରା, ଖୋଜି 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 ପାଇଗଲି। କାହାକୁ କହିଲେ? ସୁନ୍ଦରୀ, ସବୁଠୁ ସୁନ୍ଦରୀ। ଚାରୋଟି ସୁନ୍ଦରୀକି ପାଇଯାଇଛି। ଏବେ ମୁଁ ଏ ସୁନ୍ଦରୀମାନଙ୍କୁ ନେଇ ତମ ପାଖରେ ପହଞ୍ଚିବି। ତମ ମନଲାଖି ହେବେ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ଏ ଜଗତରେ ଏ ସୁନ୍ଦରୀମାନଙ୍କ ଠାରୁ ଅନ୍ୟ ସୁନ୍ଦରୀ କେହି ନାହାନ୍ତି। ଯାହାକୁ କବି ସଂସ୍କୃତରେ ଲେଖିଲେ, ଯା ରାକା ଶଶି ଶୋଭନା ଗତ ଘନା ସା ଯାମିନୀ ଯାମିନୀ। ଯାମିନୀ ବୋଇଲେ ରାତି। ସବୁଠୁ ଭଲ ରାତି କୋଉଟା? ସୌନ୍ଦର୍ଯ୍ୟପୂର୍ଣ୍ଣ ରାତି କୋଉଟା? କେଉଁ ଯାମିନୀ ସୁନ୍ଦରୀ? ଯେଉଁଠି ଆକାଶ, ଯେଉଁ ରାତିରେ ଆକାଶ ନିର୍ମଳ ଥିବ, ମେଘ ନଥିବ, ଆଉ ପୂର୍ଣ୍ଣ ଚନ୍ଦ୍ର ଥିବ। ରାକା ବୋଇଲେ ପୂର୍ଣ୍ଣମୀ। ରାକା, ଯା ରାକା ଶଶି ଶୋଭନା। ରାକା ଶଶି ମାନେ ପୂର୍ଣ୍ଣମୀ ଚାନ୍ଦ। ଯେଉଁ ରାତିରେ ପୂର୍ଣ୍ଣମୀ ଚାନ୍ଦ ଆକାଶରେ ଶୋଭା ପାଉଥିବ, ଶୁଭ୍ର ଜ୍ୟୋତ୍ସ୍ନା ଯେଉଁ ରାତିକି ଆଲୋକିତ କରି ଶୀତଳ ଦେଉଥିବ, ସେ ରାତି ମାନେ ସେ ଯାମିନୀ ସବୁଠାରୁ ସୁନ୍ଦର, ସବୁଠାରୁ ସୁନ୍ଦର ଯାମିନୀ। ମନେ ହେଲା। ଦ୍ୱିତୀୟ ଆଉ ସୁନ୍ଦରୀ କିଏ? ଯା ସୌନ୍ଦର୍ଯ୍ୟ ଗୁଣନ୍ୱିତା ପତିବ୍ରତା ସା କାମିନୀ କାମିନୀ। ସେ ହିଁ ପ୍ରକୃତ ସୁନ୍ଦରୀ କାମିନୀ, ସୁନ୍ଦରୀ ସ୍ତ୍ରୀ, ଯିଏ ରୂପରେ ଯୌବନର ଭାର ରଖିଥିବ, ଆପାଦ ମସ୍ତକ ଗୋଟିଏ ଚାଉଳରେ ଗଢ଼ା ହେଇଥିବ, ଆଉ ପତିପ୍ରାଣା ହେଇଥିବ। ଯାହା ସୌନ୍ଦର୍ଯ୍ୟ ଗୁଣନ୍ୱିତା, ସମସ୍ତ ନାରୀ ଗୁଣରେ ବିଭୂଷିତା ହେଇଥିବ, ସମସ୍ତ ନାରୀ ଗୁଣରେ ବିଭୂଷିତା ହେଇଥିବ, ପୁଣି ସୁନ୍ଦରୀ ହେଇଥିବ, ପତିବ୍ରତା ହେଇଥିବ। ଯାହା ସୌନ୍ଦର୍ଯ୍ୟ ଗୁଣାନ୍ୱିତା ପତିବ୍ରତା ସା କାମିନୀ କାମିନୀ। ଯାମିନୀ କାମିନୀ ଦୁଇ ଜଣ ନାରୀ ଗଲେ, ସୁନ୍ଦରୀ ଗଲେ। ତୃତୀୟ ନାରୀ କିଏ? ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ। ଗୋବିନ୍ଦଙ୍କ ରସରେ ଆମେ ଯେଉଁ ପ୍ରାର୍ଥନା କରୁଛେ, ଭଜନ କରୁଛେ, ମନ୍ତ୍ର ପଢୁଛେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଏ ଗୋବିନ୍ଦଙ୍କ ରସରେ, ହରିଙ୍କ ରସରେ ଆମେ ଯଦି ବୁଡ଼ିଯିବା, ତାହେଲେ ସତରେ ଏ ସାଂସାରିକ ମାୟା ଆମକୁ ବାନ୍ଧି ପାରିବନି। ଏଇ ଗୋବିନ୍ଦ ରସ ହେଉଛି ପ୍ରକୃତ ମଧୁର। ଏଇ ମଧୁରା ମଧୁରା ରସ, ଇଏ ମଧ୍ୟ ଗୋଟେ ସୁନ୍ଦରୀ। ଆଉ କ'ଣ ଶେଷ ସୁନ୍ଦରୀ କିଏ? ସବୁଠୁ ସୁନ୍ଦରୀ କିଏ? ଆମେ ସମସ୍ତେ ଆସିଛେ ଏଠି କର୍ମ କରିବା ପାଇଁ, ଏ କର୍ମଭୂମି। କିନ୍ତୁ ଏମିତି କର୍ମ କରିବା ଯେଉଁ କର୍ମ ଦ୍ୱାରା ଦି ଲୋକ, ଭୂଲୋକ ଆଉ ସ୍ୱର୍ଲୋକ, ଉଭୟ ଲୋକ ଆମକୁ ସମ୍ମାନ ଦେବ। ଉଭୟ ଲୋକକୁ ଆମେ ସାଧନ କରିବା। କୌଣସି ଲୋକରେ ଆମକୁ କେହି ବାନ୍ଧି ପାରିବେନି। ଆମେ ଉର୍ଦ୍ଧ୍ୱକୁ ଯିବା। ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବର୍ଣ୍ଣ, ଉଠିଲା ଭେଦି ଗଗନ ଉଚ୍ଚେ ଓଙ୍କାର। ଓଙ୍କାର ଯେଉଁଠିକି ଯାଏ, ଗଗନେ ଦେଲା ତୃପତି, ଅନନ୍ତେ ଦେଲା ତୃପତି, ଅନନ୍ତ ଶ୍ରୁତି ଗତି। ତେଣୁ ଅତି ଅନନ୍ତ, ଯେଉଁ ଅନନ୍ତ ଉପରେ ବିଷ୍ଣୁ ଶୟନ କରିଛନ୍ତି, ଯେଉଁଟା ପ୍ରକୃତ ସ୍ୱର୍ଗ, ଯେଉଁଟା ବୈକୁଣ୍ଠ, ଆମେ ସେଇଠି ପହଞ୍ଚିଯିବା। ଏମିତି କର୍ମ କରିବା, ସବୁ କର୍ମ ସତ୍ ହେବ। ସେ କର୍ମ କ'ଣ ନା ପରୋପକାରମ ସ୍ୱର୍ଗାୟ। ନିରନ୍ତର ଈର୍ଷା, ହିଂସା, କପଟ, ମିଥ୍ୟା ମାୟାକୁ ତ୍ୟାଗ କରି ପରୋପକାର କରିବା। କ'ଣ ବନ୍ଧୁ, ଚାରି ସୁନ୍ଦରୀ ତ ଦେଖିଲେ, ବୁଝିଲେ, ଜାଣିଲେ, ନେଇକି ପାଖରେ ରଖିବେ ନା ପୁଣି ମୋ ପାଖକୁ ପଠେଇଦେବେ? ଏହା ଆପଣଙ୍କ ଇଚ୍ଛା। ହଉ, ରହିଲି ସୁନ୍ଦରୀ।